ମୁନିଗୁଡ଼ାରେ କ'ଣ ଅଛି ଚିତ୍ର, କିଭଳି ଭାବରେ ଚାଲିଛି ଭୋଟିଂ ପ୍ରକ୍ରିୟା, କିଭଳି ବ୍ୟବସ୍ଥା ହାତକୁ ନିଆଯାଇଛି, ତମାମ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଅମୂଲ୍ୟ ରତ୍ନ ସାହୁ, ଆମ ପ୍ରତିନିଧି। ଅମୂଲ୍ୟ ରତ୍ନ, ମୁନିଗୁଡ଼ାର ଚିତ୍ର କ'ଣ ଅଛି, କିଭଳି ଭାବରେ ଭୋଟିଂ ଚାଲିଛି, ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟକ ଲୋକ ଆସିକି ନିଜର ମତାଧିକାର ସାବ୍ୟସ୍ତ କଲେଣି, ସେଇଭଳି କୌଣସି ପରସେଣ୍ଟେଜ ଆସୁଛି କି?
ହଁ ବିଭୁ, ଦେଖନ୍ତୁ, ଏହା ଗୋଟେ ମାଓପ୍ରବଣ ଅଞ୍ଚଳ। ଗତକାଲି ମାଓବାଦୀ ସଂଗଠନ ତରଫରୁ ଭୋଟ ବର୍ଜନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ତାପରେ ବି ଭୋଟର ଭାଇ ଭଉଣୀମାନେ ଉତ୍ସାହ ସହିତ ଆସିଛନ୍ତି। ଆମେ ଅଛୁ ବର୍ତ୍ତମାନ ମୁନିଗୁଡ଼ାର 66 ଆଉ 67 ନମ୍ବର ବୁଥରେ, ଯେଉଁଟା ଗୋଟେ ଆଦର୍ଶ ବୁଥ। ଆପଣ ଯେମିତି ଭିଜୁଆଲରେ ଦେଖିପାରିବେ କି ସୁନ୍ଦର ଭାବରେ ଉତ୍ସବର ବାତାବରଣ ଏଇଠି ସୁନ୍ଦର ଭାବରେ ଭୋଟ ଗ୍ରହଣ କେନ୍ଦ୍ରକୁ ସଜାଯାଇଛି ଏବଂ ଦିନ ତମାମ ମହିଳାମାନେ ଏଠି ଆସି ଲମ୍ବା ଲାଇନ୍ରେ ଆସି ଠିଆ ହେଇଛନ୍ତି। ସକାଳୁ ଆସିକି ସେମାନେ ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ଉତ୍ସାହର ସହିତ ଆସିକି ଏଇ ବୁଥରେ ଠିଆ ହେଇଛନ୍ତି। ବୁଥକୁ ସୁନ୍ଦର ଭାବରେ ଗୋଟେ ବୋହୂ ଭଳିଆ ସଜାଯାଇଛି ଏବଂ ଏଠାରେ ବହୁତ ସ୍ୱେଚ୍ଛାସେବୀମାନେ ଆସି କାମ କରୁଛନ୍ତି, ଯେଉଁମାନେ କି ବୟସ୍କଙ୍କ ମାନଙ୍କୁ ଆଣିକି ସୁବିଧାରେ ହ୍ୱିଲ୍ ଚେୟାର ଯୋଗେ ଭୋଟ ଗ୍ରହଣ କେନ୍ଦ୍ରକୁ ପହଞ୍ଚାଇ ପାରୁଛନ୍ତି। ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଆଶ୍ରୟ ରେଷ୍ଟ ନେବା ପାଇଁ ଚେୟାର ଗୁଡ଼ିକର ବ୍ୟବସ୍ଥା କରାଯାଇଛି। ବହୁତ ଆକର୍ଷଣୀୟ କରାଯାଇଛି, ପୂର୍ବ ଭଳି ନୁହଁ। ଚଳିତ ନିର୍ବାଚନରେ ଭୋଟର ଭାଇ ଭଉଣୀମାନଙ୍କୁ ଆକର୍ଷଣ କରିବା ପାଇଁ ଏଭଳି ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି, ଯେଉଁଠିକି ଉତ୍ସାହର ସହିତ ଭୋଟର ଭାଇ ଭଉଣୀମାନେ ଭୋଟ ଦେଉଛନ୍ତି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକଙ୍କ ମୁହଁରୁ କିଭଳି ଭାବରେ ଏଠି ପ୍ରତିକ୍ରିୟା ରହିଛି। ଏବେ ଏଇଟା ଗୋଟେ ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି, ଆକର୍ଷଣୀୟ କରାଯାଇଛି, କ'ଣ କହିବେ ଆପଣ?
ବହୁତ ବଢ଼ିଆ ହେଇଛି ଆଜ୍ଞା। ଏଠାରେ ସବୁ ପ୍ରକାର ସୁବିଧା କରାହେଇଛି, ସବୁ ପ୍ରକାର ସୁବିଧା କରାହେଇଛି। ଆଉ ଲୋକମାନେ ବସିବା ପାଇଁ ସୁବିଧା କରାହେଇଛି। ତାପରେ ବୃଦ୍ଧ ବିକଳାଙ୍ଗ ଏମାନଙ୍କୁ ହ୍ୱିଲ୍ ଚେୟାର ଅଣାହେଉଛି, ପାନୀୟ ଜଳ ବ୍ୟବସ୍ଥା ସବୁ କରାହେଇଛି, ମହିଳାମାନେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସବୁ ବହୁତ ବଢ଼ିଆ ହେଇଛି। ଆଗରୁ କେବେ ଏମିତି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ବହୁତ ବଢ଼ିଆ ଅଛି।
ସେ ଯେମିତି କହୁଥିଲେ, ଏଥିପୂର୍ବରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଚଳିତ ବର୍ଷ ଭୋଟର ଭାଇ ଭଉଣୀମାନେ ଆକର୍ଷଣ କରାପାରିଛି। ଆପଣ କ'ଣ ମତାମତ ରଖିବେ ଏଥିନେଇକି?
ଏଥିରେ ବର୍ତ୍ତମାନ ଆମର ଇଲେକ୍ସନ୍ କମିଶନ ଯେଉଁ ନୂଆ ପଦ୍ଧତିରେ ବର୍ତ୍ତମାନ ସବୁ ସୁବିଧା କରିଛନ୍ତି, ଆଉ ଆକର୍ଷଣୀୟ ଡିଜାଇନ୍ ସେ ସଜେଇଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଭଲେଣ୍ଟିୟର ଭାଇମାନେ ଏଠି ବୟସ୍କମାନଙ୍କୁ ଏବଂ ଅକର୍ମଣ୍ୟମାନଙ୍କୁ ନେବା ଆଣିବାରେ ସାହାଯ୍ୟ କରୁଛନ୍ତି। ଥଣ୍ଡା ପାଣିର ବ୍ୟବସ୍ଥା ଅଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି, ଆଶ୍ରୟ ନେବା ପାଇଁ ବ୍ୟବସ୍ଥା ଅଛି। ତା ସହିତ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍ ଅଛି, ବୟସ୍କମାନଙ୍କ ପାଇଁ, ବିକଳାଙ୍ଗ ପାଇଁ ଅଲଗା ବ୍ୟବସ୍ଥା, ପ୍ରଥମ ପ୍ରାଥମିକତା ଦିଆଯାଉଛି। ଏଥିପାଇଁ ଖୁସି ଲାଗୁଛି ଏଥରଟା।
ସେ ଖୁସି ଅଛନ୍ତି। ଆଉ କିଛି ବନ୍ଧୁ ଅଛନ୍ତି, କୁହନ୍ତୁ, ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ଆଦର୍ଶ ବୁଥ କରାଯାଇଛି, କ'ଣ ଦେଖୁଛନ୍ତି ଏଠି?
ପ୍ରତ୍ୟେକ ବର୍ଷ ଠାରୁ ଚଳିତ ନିର୍ବାଚନ ଅତି ସୁନ୍ଦର ଭାବରେ ହେଇଛି। ଏହି ଆଦର୍ଶ ବୁଥ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ମତଦାନ ଚାଲିଛି। ଭଲେଣ୍ଟିୟର ଭାଇମାନଙ୍କର ଏବଂ ସମସ୍ତେ ସହଯୋଗ କରୁଛନ୍ତି। ମା ଭଉଣୀମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରା, ଦିବ୍ୟାଙ୍ଗମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। ଯାହା ବି ହେଉ, ନିର୍ବାଚନ କମିଶନଙ୍କର ତଥା ସରକାରଙ୍କର ଏକ ଉଚିତ ସୁନ୍ଦର ପଦକ୍ଷେପ ହେଇଛି।
ସେ ଯେମିତି କହୁଥିଲେ, ଏହାକୁ ଏକ ଉଚିତ ପଦକ୍ଷେପ, ଯାହାଫଳରେ କି ଭୋଟର ଭାଇ ଭଉଣୀମାନଙ୍କୁ ଆକର୍ଷଣ କରାଯାଉଛି। ସୁନ୍ଦର ଭାବରେ ଯେଉଁଭଳି ଭାବରେ ଭୋଟର ଭାଇ ଭଉଣୀମାନେ ଆସିବେ, ଏଠାରେ ରେଷ୍ଟ ନେବେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସେମାନଙ୍କର ମତକୁ ସାବ୍ୟସ୍ତ କରିବେ, ତାର ସବୁ ବ୍ୟବସ୍ଥା କରିଛି। ଆଉ କିଛି ବନ୍ଧୁ ଅଛନ୍ତି, କୁହନ୍ତୁ, କ'ଣ ଆପଣ ଫିଲ୍ କରୁଛନ୍ତି ଏବେ?
ଆଜ୍ଞା, ନିର୍ବାଚନ କମିଶନକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ଯାହାଦ୍ୱାରା କି ଏତେ ଖରାରେ ବି ଲୋକମାନେ, ଭୋଟରମାନେ ଆସିକି ସୁବିଧାରେ ଏଠି ବସିକି ଫ୍ୟାନ୍ରେ ରହିକି ଆରାମସେ ଭୋଟ ଦେଇକି ବହୁତ ଖୁସିରେ ଯାଉଛନ୍ତି। 2-3 ଘଣ୍ଟା ରହିଲେ ବି ଏଥର ମତଦାନ ଭଳିଆ କେବେ ହେଇନି, ଏତେ ଖୁସିରେ ଅଛନ୍ତି। ପ୍ଲସ୍ ଗୋଟେ ଦେଶ ପାଇଁ ବୋଲିକି ଆସିକି ଭୋଟରମାନେ ଦୋକାନ ବଜାର ସମସ୍ତେ ବନ୍ଦ କରୁଛନ୍ତି, ଏତେ ଖୁସି ଲାଗୁଛି। ଆଜିର ଦିନ ଭୋଟିଂ ପାଇଁ ବୋଲିକି ଏତେ ଜଗିଛନ୍ତି ଲୋକ, ଖାଲି ଭୋଟ ଦେବା ପାଇଁ ସକାଳଠୁ ଏପର୍ଯ୍ୟନ୍ତ ଅଛନ୍ତି। ଆଉ ଯିଏ ଡିଜାବିଲିଟି ଆଉ ସିନିୟର ସିଟିଜେନ୍ ସେମାନଙ୍କୁ ଅଣାହେଇଛି, ଆଉ ସେମାନଙ୍କୁ ବି ଛୋଟ ଛୋଟ ପିଲାମାନେ ଯେଉଁ ଆସିକି ବହୁତ ହେଲ୍ପ କରୁଛନ୍ତି, ତାଙ୍କୁ ମୁଁ କୃତଜ୍ଞ ଜଣାଉଛି। ଆଉ ସେ ପିଲାମାନେ ଆସୁଛନ୍ତି ଆଉ ତାଙ୍କୁ ନେବା ଆଣିବା କରି ସହଯୋଗ କରୁଛନ୍ତି। ଆଉ ଥଣ୍ଡା ପାନୀୟ ଜଳ ବି ସୁବିଧା ଅଛି, ଆଉ ଟେଣ୍ଟ ଏତେ ବଡ଼ ଇଏ କରୁଛନ୍ତି। ଆଉ ମୁଁ ସ୍ପେଶାଲ ଥ୍ୟାଙ୍କଫୁଲ୍ ଟୁ ନିର୍ବାଚନ କମିଶନ। ଏ ଟାଇପ୍ର ମତଦାନ ମୋର ଲାଇଫ୍ରେ ମୁଁ କେବେ ଦେଖିନି।
ସେ ଯେମିତି କହୁଥିଲେ, ସେ ନିର୍ବାଚନ କମିଶନରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଇଭଳିଆ ଗୋଟେ ଉତ୍ସବର ମାହୋଲ ତିଆରି ହେଇଛି ଭୋଟ ନେଇ। ସହରର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଆଜି ବନ୍ଦ ରହିଛି। ସମସ୍ତେ ଉତ୍ସାହ ସହିତ ସକାଳୁ ସକାଳୁ ଆସି ଏଠାରେ ମତଦାନ କରିବାକୁ ଆଗେଇ ଆସିଛନ୍ତି।
ଯେଉଁମାନେ ଭୋଟର ଅଛନ୍ତି ସେମାନେ ତ ଉତ୍ସାହିତ ଅଛନ୍ତି, କିନ୍ତୁ ଏଇ ଚିତ୍ରକୁ ଦେଖିଲା ପରେ ମୁଁ ମଧ୍ୟ ଉତ୍ସାହିତ ହୋଇଯାଉଛି ଏବଂ ସକାଳୁ ଯେଉଁ କଭରେଜ ଚାଲିଛି ତା ଭିତରେ ମୋତେ ଲାଗୁଛି ଏହା ମୋତେ ଗୋଟେ ପ୍ରକାର ଆକର୍ଷିତ କରୁଛି ଏବଂ ଏଇଭଳି ବୁଥ୍ ପ୍ରକୃତରେ ସ୍ୱାଭାବିକ ଭାବରେ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କୁ ମଧ୍ୟ ଆକର୍ଷଣ କରୁଛି।
ବିଭୁ।
କିନ୍ତୁ ପ୍ରଶ୍ନ ହେଉଛି କି ଏଇ ଅଭିନବ ପ୍ରୟାସ, ଏଇ ଚିନ୍ତା କଲା କିଏ ଏବଂ ଏଇ ବୁଥରେ ହିଁ କାହିଁକି?
ନାଇଁ, କେବଳ ବିଭୁ ଏଇ ବୁଥ ନୁହଁ, ରାୟଗଡ଼ା ଜିଲ୍ଲାର ଅନେକ ବୁଥରେ ଏଇଭଳିଆ ସବୁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଜଣେ ଦିବ୍ୟାଙ୍ଗ ଅଛନ୍ତି, ଦେଖନ୍ତୁ, ସେ ଆସି ସେ ନିଜର ମତଦାନ କରିଛନ୍ତି। ଆମେ ତାଙ୍କୁ ପଚାରିବୁ ଯେ ଆପଣ ମତଦାନ କରିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ହେଲା ହେ ମାଧବ ମଧୁସୂଦନ।
କେମିତି ଲାଗିଲା ଆପଣ ଭୋଟ ଦେଲେ?
କେଶବ।
ଭୋଟ ଦେଲେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ସେ ଯେମିତି କହୁଥିଲେ, ଭୋଟ ଦେବାଟା ତାଙ୍କୁ ଅତି ଭଲ ଲାଗିଛି। ସିଏ ଆସି ସୁନ୍ଦର ଭାବରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ କୌଣସି ପ୍ରକାର ବାଧାବିଘ୍ନ ନଥାଉ ସେ ଆସି ନିଜର ମତଦାନ କରିଛନ୍ତି। ସେଭଳି ସମସ୍ତେ ଏଠି ଦେଖୁଛନ୍ତି, ଗୋଟେ ଉତ୍ସବର ମାହୋଲ ଦେଖାଯାଉଛି। ଏଇଠି ସମାଜର ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି। ସକାଳୁ ସକାଳୁ ଆସି କିଭଳି ଭାବରେ ନିଜର
ବିଲକୁଲ। ଅମୂଲ୍ୟ ରତ୍ନ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ଭ୍ରମ ସୃଷ୍ଟି କରୁଛି, କାହାର ଜନ୍ମଦିନ ବା ଭୋଜି ଭାତ ସେଇଭଳି କିଛି କାର୍ଯ୍ୟକ୍ରମ ଚାଲିଛି, ସେଇଭଳି କିଛି ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଏଇ ଉତ୍ସବ, ଏଇ ପର୍ବ ହେଉଛି ଭୋଟିଂ ପାଇଁ, ଅର୍ଥାତ୍ ସାଧାରଣ ନାଗରିକ ଯେଉଁମାନେ ଅଛନ୍ତି, ଭୋଟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆକର୍ଷିତ କରିବା ପାଇଁ ଏଇ ଚାକଚକ୍ୟ ଏବଂ ଏଇ ସାଜସଜ୍ଜା। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ, ଆପଣଙ୍କ ତମାମ ସୂଚନା ପାଇଁ।